ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଦର୍ଶକ ବନ୍ଧୁ, ଆଜି ଏମିତି ଏକ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା କି ଯେଉଁ ପ୍ରସଙ୍ଗରୁ ସରକାରଙ୍କ ମିଛ ଧରାପଡ଼ିଛି। ବାରମ୍ବାର ରାଜ୍ୟବାସୀଙ୍କୁ ମିଛ କହି ସରକାର ଭଣ୍ଡାଉଛନ୍ତି। ମୂଳରୁ ଅନୁମୋଦନ ନାହିଁ, କିନ୍ତୁ ଟେଣ୍ଡର ପରେ ଟେଣ୍ଡର ଚାଲିଛି। ମିଛ କହି ଓଡ଼ିଶାବାସୀଙ୍କୁ ଭୂଆଁବୁଲାଉଛନ୍ତି ଡବଲ ଇଞ୍ଜିନ୍ ସରକାର। ଷ୍ଟେଟ୍ କ୍ୟାପିଟାଲ ରିଜିୟନ୍ ରିଙ୍ଗ ରୋଡ୍ ନେଇ ପଦାକୁ ଆସିଛି ସତ। ରିଙ୍ଗ ରୋଡ୍ ପାଇଁ ଆଜି ଥିଲା ଟେଣ୍ଡରର ଶେଷ ତାରିଖ, ଯାହା ପୁଣି ଥରେ ଆସନ୍ତା 20 ତାରିଖକୁ ଘୁଞ୍ଚାଇଛି। ଅସଲ କଥା ହେଉଛି, ଟେଣ୍ଡର ଚୂଡ଼ାନ୍ତ କ'ଣ ହେବ? କାମ ଆରମ୍ଭ ଦୂରେ ଥାଉ, ଖୋର୍ଦ୍ଧା ରାମେଶ୍ୱରରୁ କଟକ ଟାଙ୍ଗି ପର୍ଯ୍ୟନ୍ତ 111 କିଲୋମିଟର ରିଙ୍ଗ ରୋଡକୁ କେନ୍ଦ୍ର ଜାତୀୟ ସଡ଼କ ପରିବହନ ମନ୍ତ୍ରାଳୟର ମିଳିନି ପ୍ରାଶାସନିକ ଅନୁମୋଦନ। ଦେଖନ୍ତୁ, ଗତ ଫେବୃଆରୀ 8 ତାରିଖରେ ରାଜ୍ୟର ପୂର୍ତ୍ତମନ୍ତ୍ରୀ କହିଥିଲେ ଜମି ଅଧିଗ୍ରହଣଠୁ ଆରମ୍ଭ କରି ସବୁ ସରିଛି, କିଛିଟା ଆଲାଇନମେଣ୍ଟ ଯୋଗୁଁ ବିଳମ୍ବ ହେଉଛି। ଆସନ୍ତୁ ଆମେ ଆପଣଙ୍କୁ ଶୁଣାଉଛୁ ଫେବୃଆରୀ 8 ତାରିଖରେ କ'ଣ କହିଥିଲେ ରାଜ୍ୟର ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଟିକେ ଆଲାଇନମେଣ୍ଟ ଦୁଇ ତିନି ଥର ପରିବର୍ତ୍ତନ ହେଇଛି, ସେ ଦୃଷ୍ଟିକୋଣରୁ ପୁଣି ଥରେ ଆଲାଇନମେଣ୍ଟ ପରିବର୍ତ୍ତନ ହେଲେ ରିଭାଇଜ୍ ଏଷ୍ଟିମେସନ୍ ହେବ। ଯେଉଁ ସମୟ ଯେତିକି କାଳକ୍ଷେପଣ ଯେତିକି ହେଇଛି, ତାର କାରଣ ହେଉଛି ସେଇଆ। ଟିକେ ଟିକେ ଆଲାଇନମେଣ୍ଟ ଦୁଇ ତିନି ଥର ପରିବର୍ତ୍ତନ ହେଇଛି, ସେ ଦୃଷ୍ଟିକୋଣରୁ ପୁଣି ଥରେ ଆଲାଇନମେଣ୍ଟ ପରିବର୍ତ୍ତନ ହେଲେ ରିଭାଇଜ୍ ଏଷ୍ଟିମେସନ୍ ହେବ। ଯେଉଁ ସମୟ ଯେତିକି କାଳକ୍ଷେପଣ ଯେତିକି ହେଇଛି, ତାର କାରଣ ହେଉଛି ସେଇଆ।
ଶୁଣିଲେ ତ, ମନ୍ତ୍ରୀ କହୁଛନ୍ତି ଆଲାଇନମେଣ୍ଟ ଚାଲିଛି, ଆଉ ମନ୍ତ୍ରୀଙ୍କ କଥାକୁ ପୁରା ଖଣ୍ଡନ କରୁଛନ୍ତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କ୍ୟାପିଟାଲ ରିଜିୟନ୍ ରିଙ୍ଗ ରୋଡକୁ ଅନୁମୋଦନ ଦେଇନାହାନ୍ତି। ଏପରିକି ରାସ୍ତା ଯେଉଁ ଜିଲ୍ଲା ଦେଇ ଯିବ, ସେସବୁ ଜିଲ୍ଲାରେ ଏପର୍ଯ୍ୟନ୍ତ ଜନଶୁଣାଣି ହୋଇନାହିଁ। ରାସ୍ତା ପାଇଁ ରାଜ୍ୟ ଓ କେନ୍ଦ୍ରରୁ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ବି ମିଳିନାହିଁ। ଯେ ପର୍ଯ୍ୟନ୍ତ କେନ୍ଦ୍ର ବିଧିବଦ୍ଧ ଭାବେ ଅନୁମୋଦନ ଦେବନି, ଏମିତି ଟେଣ୍ଡର ଆହ୍ୱାନ ହେଉଥିବ। ଖାଲି ତାରିଖ ପରେ ତାରିଖ କ'ଣ, ବର୍ଷ ବର୍ଷ ବିତିଯିବ, କିନ୍ତୁ କିଛି ହେଇପାରିବନି। ଶୁଣନ୍ତୁ, ଆମେ ଆପଣଙ୍କୁ ଶୁଣାଉଛୁ ଷ୍ଟେଟ୍ କ୍ୟାପିଟାଲ ରିଜିୟନ୍ ରିଙ୍ଗ ରୋଡକୁ ନେଇ କ'ଣ କହୁଛନ୍ତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ, ଯେତେବେଳେ କି ସତ ସାମ୍ନାକୁ ଆସିଛି।
अभी एडमिनिस्ट्रेटिव अप्रूवल अभी बाकी है। जो एडमिनिस्ट्रेटिव अप्रूवल होगा तभी उसको ओपन किया जाएगा। इसीलिए काम अभी टेंडर इसीलिए एक्सेप्ट नहीं किया जा रहा। कोई प्रॉब्लम नहीं है, अलाइनमेंट का कोई इशू नहीं है। अभी एडमिनिस्ट्रेटिव अप्रूवल अभी बाकी है। जो एडमिनिस्ट्रेटिव अप्रूवल होगा तभी उसको ओपन किया जाएगा। इसीलिए काम अभी टेंडर इसीलिए एक्सेप्ट नहीं किया जा रहा। कोई प्रॉब्लम नहीं है, अलाइनमेंट का कोई इशू नहीं है।
अलाइनमेंट का कोई इशू नहीं है। ଅସଲ କଥା ଜାଣିବା ପରେ ତାଜୁବ ହୋଇଛନ୍ତି ବିଶେଷଜ୍ଞ। ଅଭିଯୋଗ କରିଛନ୍ତି, ଏପରି ପ୍ରହସନ ଏନ୍ଏଚ୍ଏଆଇ କରୁଛି କାହିଁକି? ଟେଣ୍ଡର ପରେ ଟେଣ୍ଡର, ତାରିଖ ଘୁଞ୍ଚାଇ ଠିକାଦାରଙ୍କୁ ଇଏମ୍ଡି ବାବଦରେ କୋଟି କୋଟି ଟଙ୍କା ନେଉଛନ୍ତି, ଯାହାକି ଫେରସ୍ତ ଯୋଗ୍ୟ ନୁହେଁ। ଯଦି ଅନୁମୋଦନ ମିଳିନାହିଁ, ତାହେଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଗଲା ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶା ଆସି ରିଙ୍ଗ ରୋଡ କାମ ଗତବର୍ଷ ଅକ୍ଟୋବରରୁ ଆରମ୍ଭ ହେବ ବୋଲି କହିଥିଲେ କାହିଁକି? ରାଜ୍ୟ ସରକାର ବି ରାଜ୍ୟବାସୀଙ୍କୁ ଅନ୍ଧାରରେ ରଖି କ'ଣ ପାଉଛନ୍ତି? ଏପରି ଜୁମଲା ଦେଖାଇ କାହିଁକି ଭଣ୍ଡାଇ ଚାଲିଛନ୍ତି ସରକାର? ଏଥିରୁ ଜଣାପଡ଼ୁଛି ଦୈନିକ 30 ଲକ୍ଷ ଲୋକ କିପରି ଟ୍ରାଫିକ୍ ଯନ୍ତ୍ରଣାରୁ ମୁକ୍ତି ପାଇବେ, ସେ ନେଇ ରାଜ୍ୟ ସରକାରଙ୍କର କୌଣସି ଆନ୍ତରିକତା ନାହିଁ। ତିନିଟି ପ୍ୟାକେଜରେ ରିଙ୍ଗ ରୋଡ କାମ ଆରମ୍ଭ ହେବ ବୋଲି ଘୋଷଣା କରାଗଲା। ଏବେ ଜାତୀୟ ରାଜପଥ କର୍ତ୍ତୃପକ୍ଷ କହୁଛନ୍ତି ଆସନ୍ତା 19 ଓ 20 ତାରିଖ ବେଳକୁ ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳରେ ଜନଶୁଣାଣି ହୋଇପାରେ। ସବୁକିଛି ଦିଲ୍ଲୀରୁ କଣ୍ଟ୍ରୋଲ ହେଉଛି। ଆଞ୍ଚଳିକ କାର୍ଯ୍ୟାଳୟ କେବଳ ଆଦେଶ ପାଳନ ପାଇଁ ରହିଛି। ଧାରଣା ଥିଲା ଠିକାଦାର ମିଳୁନଥିବାରୁ ଟେଣ୍ଡର ତାରିଖ ଘୁଞ୍ଚି ଘୁଞ୍ଚି ଯାଉଛି। ସେପଟେ ଆସନ୍ତାକାଲିଠୁ ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି। ଡବଲ ଇଞ୍ଜିନ୍ ସରକାର ରାଜ୍ୟବାସୀଙ୍କ ପ୍ରତି ଏତେ ବଡ଼ ଜୁମଲା ଧରାପଡ଼ିବା ପରେ ବିରୋଧୀ ଗୃହରେ ସରକାରଙ୍କୁ ପ୍ରଶ୍ନବାଣରେ ଘେରିବାକୁ ସଜବାଜ ହେଲେଣି। କାହିଁକି ବାରମ୍ବାର ରାଜ୍ୟବାସୀଙ୍କୁ ସରକାର ମିଛ କହୁଛନ୍ତି? କାହିଁକି ଡବଲ ଇଞ୍ଜିନ୍ ସରକାର ଏଭଳି ଜୁମଲା? ଆସିବା ଚର୍ଚ୍ଚାକୁ। ଆଲୋଚନା ପାଇଁ ମୋ ସହ ଅଛନ୍ତି ଶ୍ରୀଯୁକ୍ତ ଲେନିନ୍ ମହାନ୍ତି, ବିଜେଡ଼ିର ମୁଖପାତ୍ର, ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଅର୍ଥନୀତି ବିଶେଷଜ୍ଞ। ଆପଣ ଦୁଇ ଜଣଙ୍କୁ ମୁଁ ଏ ଚର୍ଚ୍ଚା ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ମୁଁ ପ୍ରଥମେ ଆଲୋଚନା ଆପଣଙ୍କଠୁ ଆରମ୍ଭ କରିବି। ଆପଣ ଶୁଣିଲେ ଗତ 8/2/2025ର ଯେଉଁ ପ୍ରତିକ୍ରିୟା ଆମେ ପୂର୍ତ୍ତମନ୍ତ୍ରୀଙ୍କର ଶୁଣେଇଲୁ ଏବଂ ଆଜିର ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଯେଉଁ କଥା କହୁଛନ୍ତି, କୌଣସି ଆଲାଇନମେଣ୍ଟକୁ ନେଇ ଇସ୍ୟୁ ନାହିଁ। ଏ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ମହାନ୍ତି?
ଦେଖନ୍ତୁ, ଯେଉଁ ପ୍ରସଙ୍ଗ ଉପରେ ଆଜି ଆମେ ଚର୍ଚ୍ଚା କରିବାକୁ ଯାଉଛେ, ଏ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟିଏ ଜିନିଷ ସିଦ୍ଧ ଆଉଥରେ କରିବ ଯେ ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ଏବଂ କେନ୍ଦ୍ରରେ ୟାଙ୍କର ଭିତ୍ତି ହେଉଛି ମିଛ। ଆପଣ ଯେଉଁ ସୁନ୍ଦର ଭାବେ ଯେତେବେଳେ ଆପଣ ଇଣ୍ଟ୍ରୋଡକ୍ସନ୍ ଦେଉଥିଲେ, ମୂଳରୁ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ନାହିଁ, କିନ୍ତୁ ଆପଣ ଟେଣ୍ଡର ପରେ ଟେଣ୍ଡର ଡାକି ଚାଲିବେ, ଆପଣ ଅର୍ନେଷ୍ଟ ମନି ନେବେ, ଯେଉଁ ଅର୍ନେଷ୍ଟ ମନି ଆପଣ ଫେରସ୍ତ କରିବେ ନାହିଁ। ଏଇଟା କେଡ଼େ ବଡ଼ ଅପରାଧ ଆପଣ କୁହନ୍ତୁ। ଆଉ ଏ ଜିନିଷ ଆପଣ କରିବା ପାଇଁ ଧୃଷ୍ଟତା କେଉଁଠୁ ଆସିଲା, ଆପଣ କାହିଁକି କଲେ, କାହା ପାଇଁ କରୁଛନ୍ତି, ତାର ଉତ୍ତର ତ ସେ ନିଶ୍ଚିତ ଭାବେ ଦେବା ଦରକାର। ଆଉ ପାଦେ ଯାଇ ଆପଣ ଭାବନ୍ତୁ, ଯେତେବେଳେ ଆପଣଙ୍କର ନିର୍ବାଚନ ପୂର୍ବ କଥା ତ ପରକୁ ଆସିବା, କିନ୍ତୁ ଆପଣଙ୍କର ପୂର୍ତ୍ତମନ୍ତ୍ରୀ ଯେତେବେଳେ କହୁଛନ୍ତି, ଆପଣ ଭାବନ୍ତୁ ସିଏ କେତେ କେତେ ସିଦ୍ଧହସ୍ତ ମିଛ କହିବାରେ। ଆପଣ ଭାବନ୍ତୁ, ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେଇନାହିଁ, କିନ୍ତୁ ସେ ଆଲାଇନମେଣ୍ଟର କଥା କହୁଛନ୍ତି। ତାର ଅର୍ଥ କ'ଣ? ସେ ନିଜେ ଜାଣିଛନ୍ତି ଯେ ସେ ମିଛ କହୁଛନ୍ତି। ସେ ଜାଣିଛନ୍ତି ଯେ ଯେଉଁ କ୍ୟାପିଟାଲ ରିଜନ ରିଙ୍ଗ ରୋଡ ବିଷୟରେ ଯେଉଁ ଚର୍ଚ୍ଚା କରୁଛନ୍ତି, ତାର ଆପ୍ରୁଭାଲ ଆସିନାହିଁ। କିନ୍ତୁ ଲୋକଙ୍କୁ ଡେଲିବରେଟଲି, ଆପଣ ଜଣେ ସାଧାରଣ ଲୋକ ଲୋକଙ୍କୁ ଭୁଆଁ ବୁଲେଇ ଦେଲା, ସେଟା ଆମେ ଭୁଲ ବୋଲି କହି ଛାଡ଼ିଦେବା। କିନ୍ତୁ ଜଣେ ଇଣ୍ଟେନ୍ସନାଲି ଜଣେ ମନ୍ତ୍ରୀ ଯେତେବେଳେ ସେ ଜାଣିଛନ୍ତି ତାଙ୍କ ବିଭାଗର କଥା, ସେ କ'ଣ କହୁଛନ୍ତି ନା ନାଇଁ, ଏଥିରେ ଟିକେ ପ୍ରୋବ୍ଲେମ ଅଛି, ଆଲାଇନମେଣ୍ଟର ଇସ୍ୟୁ ଅଛି, ଆଉ ଆଲାଇନମେଣ୍ଟର ଇସ୍ୟୁ ଯୋଗୁଁ ଏ ଜିନିଷ ବିଳମ୍ବ ହେଇକିରି ଯାଉଛି। ଠିକ୍ ତା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଆଉ ଗୋଟେ ଇଣ୍ଟରଭ୍ୟୁ ଏନ୍ଏଚ୍ଆଇରେ ଦଉଛନ୍ତି। ସେ କ'ଣ କହୁଛନ୍ତି ଯେ ନାଇଁ, ଆଲାଇନମେଣ୍ଟ ବୋଲି କିଛି ଇସ୍ୟୁ ନାହିଁ। ଆଉ ୟା ଉପରକୁ ଯେତେବେଳେ ଆମେ ସମସ୍ତେ ଯିବା, ଆପଣ ଭାବନ୍ତୁ, କେନ୍ଦ୍ରମନ୍ତ୍ରୀ ମାନ୍ୟବର ଗଡ଼କରୀଜୀ ସେ କ'ଣ କହୁଛନ୍ତି ଯେ ନାଇଁ, ଇଲେକ୍ସନ ପୂର୍ବରୁ ଆପଣ ଗୋଟେ ଜାଣି ଶୁଣିକିରି ଯେ ଗୋଟେ ଜିନିଷ ଆପ୍ରୁଭଡ ହେଇନାହିଁ, ତାର କୌଣସି ବୈଧତା ନାହିଁ, ଆପଣ ଓଡ଼ିଶାର ଲୋକଙ୍କୁ କେବଳ ଅନେକ ଜିନିଷରେ ସିଏ ଭୁଆଁ ବୁଲେଇଛନ୍ତି, ଅନେକ ଜିନିଷରେ ଏବେ ଭାରତୀୟ ଜନତା ପାର୍ଟି ଉତ୍ତର ଦେବା ପାଇଁ ବାଧ୍ୟ ହେଇଯିବ। କିନ୍ତୁ ଏ କ୍ଷେତ୍ରରେ ତୁମେ ଜାଣିନ ଯେ ସେ ବ୍ୟବସ୍ଥାଟା ଏପର୍ଯ୍ୟନ୍ତ ହେଇଛି କି ନା, କିନ୍ତୁ ଆପଣ ଇଲେକ୍ସନ ବେଳେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଆପଣ ତାକୁ ଘୋଷଣା କରିଦେଲେ। କିନ୍ତୁ ବଡ଼ କଥା ହେଉଛି ଯେ ରାମେଶ୍ୱର ଠାରୁ ଆରମ୍ଭ ହେଉଥିବା ଏବଂ ଟାଙ୍ଗିରେ ସରୁଥିବା ଏଇ ଯୋଉ କ୍ୟାପିଟାଲ ରିଜନ ରିଙ୍ଗ ରୋଡ, ୟାକୁ ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ପରିବେଶ ମଞ୍ଜୁରୀ ମଧ୍ୟ ମିଳିନାହିଁ। ଆପଣ ଭାବିଲେ ଯେ ଓଡ଼ିଶାର ଲୋକଙ୍କୁ ଭକୁଆ ବନେଇ ଲୋକଙ୍କୁ ଠକିବେ କେମିତି? ଏଇଟା କେବଳ ଗୋଟେ ଲୋକଙ୍କୁ ଚିଟ୍ କରିବାର ଟେଣ୍ଡେନ୍ସି ନା ନାହିଁ, ଆପଣ କୁହନ୍ତୁ? ଲୋକେ ଜାଣିଲେଣି। କିନ୍ତୁ ଆମର କହିବାର ଅଛି, ଗୋଟେ ବିଧି ବ୍ୟବସ୍ଥା ଅନୁସାରେ ଚାଲୁଥିବା ସରକାର, ମାନେ କେନ୍ଦ୍ରର ସରକାର ଏବଂ ରାଜ୍ୟର ସରକାର, ଏ କରିବାର ଧୃଷ୍ଟତା କୋଉଠି ଅଛି? ଗୋଟେ ମୁଁ କେବଳ ବୁଝିପାରୁଛି ଯେ ସିଏ ଭଲ ଭାବେ ଜାଣିଛନ୍ତି ଯେ ଲୋକ ସରଳ, ଆମେ ତାଙ୍କୁ ଭୁଆଁ ବୁଲେଇ ଦେଲେ ବୋଧ ହୁଏ ଆମ କଥାରେ ସେ ବିଶ୍ୱାସ କରିଯିବେ, ଯୋଉଥିପାଇଁ ମିଛ କହି ବାରମ୍ବାର ଉପରୁ ତଳ ପର୍ଯ୍ୟନ୍ତ ଡବଲ ଇଞ୍ଜିନ ଡବଲ ମିଛ ଆପଣ କହି କହି ଲୋକଙ୍କୁ କେବଳ ଭୁଆଁ ବୁଲେଇଛନ୍ତି। ବର୍ତ୍ତମାନ ତାଙ୍କର ସମୟ ଏନ୍ଏଚ୍ଆଇ ବି କହିକିରି ଖସିଯିବାର ସେ ଜିନିଷ କୌଣସି କାରଣ ନାହିଁ। ଯଦି ତୁମେ ଜାଣିଛ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ତୁମକୁ ମିଳିନାହିଁ, ତୁମେ କୋଉ ବଳରେ ଟେଣ୍ଡର କଲ୍ ଫୋର୍ଥ କରିଛ?
ଟେଣ୍ଡର କରୁଛ, ଆଜ୍ଞା।
ଆଉ ଯଦି ଟେଣ୍ଡର କଲ୍ ଫୋର୍ଥ କରିଛ, ତମେ ଯୋଉ ଇଏମଡି ଟାକୁ ତମେ ଯୋଉଟା ଫେରେଇବନି, ତାକୁ ରଖୁଛ କ'ଣ ପାଇଁ? ଏଇଟା ତ କେବଳ ଗୋଟେ ଚିଟିଂ ଭିତରେ ଆମେ ମାନେ ଆବଦ୍ଧ କରିବା ନାହିଁ। ଏଇଟା ଗୋଟେ ସୁଚିନ୍ତିତ ୱେରେ ଲୋକଙ୍କୁ ଭୁଆଁ ବୁଲେଇ କେମିତି ତାଙ୍କର ଭେଷ୍ଟେଡ ଇଣ୍ଟରେଷ୍ଟକୁ ଫୁଲଫିଲ୍ କରିବେ, ମତେ ଲାଗୁଛି ଏଇଟା ତାର ଗୋଟେ ଝଲକ। କିନ୍ତୁ ବିକ୍ରମ ବାବୁ, ଆପଣ ମନେ ରଖିଥାନ୍ତୁ, ଏଇଟା କେବଳ ଗୋଟିଏ ଜିନିଷ ନାହିଁ। ଟିକେ ଆଉଟ୍ ଅଫ୍ କଣ୍ଟେକ୍ସଟ ଯାଇକିରି ମୁଁ ଖାଲି କହିବି, ଭାରତୀୟ ଜନତା ପାର୍ଟିକୁ ଅନେକ ଜିନିଷ ଉପରେ ଉତ୍ତର ଦେବାକୁ ପଡ଼ିବ। ଇଏ କ୍ୟାପିଟାଲ ରିଜନ ରିଙ୍ଗ ରୋଡ ହଉ କିମ୍ବା ଆପଣଙ୍କ ଅନ୍ୟାନ୍ୟ ଜିନିଷ ଯାହା ବି ସେ କମିଟ୍ କରିଛନ୍ତି, 300 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରିର କଥା ହଉ, ରତ୍ନଭଣ୍ଡାରକୁ ନେଇକିରି ଜିନିଷ ହଉ, ଏବେ ସମୟ ଆସିଗଲାଣି ଯେ ଭାରତୀୟ ଜନତା ପାର୍ଟି ଉତ୍ତର ଦେବ। ଇଲେକ୍ସନ ପୂର୍ବରୁ ଆପଣ କ'ଣ ମେଣ୍ଟାଲି ପ୍ରିପେୟାର୍ଡ ଥିଲେ ଯେ ପୁଳେ ମିଛ କଥା କହିକିରି ଲୋକଙ୍କୁ ମତିଭ୍ରମ କରେଇବେ?
ଶ୍ରୀଯୁକ୍ତ ମହାନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଅଛନ୍ତି। ଆମେ କେବଳ ଦେଖୁଥିଲେ ଯେ ଯୋଗାଣ ମନ୍ତ୍ରୀ ହିଁ କ'ଣ କେତେବେଳେ କହୁଛନ୍ତି ଜାଣିପାରୁନାହାନ୍ତି। ଜଣେ ସଚେତନ ମନ୍ତ୍ରୀ, ପୂର୍ତ୍ତ ବିଭାଗର ମନ୍ତ୍ରୀ, ସେ ମଧ୍ୟ ମିଛ କହୁଛନ୍ତି, ଏକଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଆପଣ ଦେଖିବେ ଯେତେବେଳେ ପ୍ରଥମେ ବ୍ୟୟ ଅଟକଳ ହେଲା 1378 କୋଟି 95 ଲକ୍ଷ ଟଙ୍କା ୟାର ଯେଉଁ ଆକଳନ କରାଯାଇଥିଲା ଏବଂ 2024 ଜୁଲାଇରେ ଟେଣ୍ଡର ବେଳକୁ ବ୍ୟୟ ଅଟକଳ ବଢ଼ିଗଲା, କେତେ ହେଲା ନା 1715 କୋଟି 31 ଲକ୍ଷ ଟଙ୍କା। ଯେତେବେଳେ ସଡ଼କ ପରିବହନ ମନ୍ତ୍ରାଳୟରୁ ଅନୁମୋଦନ ମିଳିନି, ଏଠି କେବଳ ଗୋଟେ ମିଛ ଟେଣ୍ଡର କରାଯାଉଛି। ଇଏ ଗୋଟେ କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏ ଯେଉଁ ଯୋଜନା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ଆପଣଙ୍କୁ ଲାଗୁନି ଯେତେବେଳେ ଅନୁମୋଦନ ମିଳିବ ସଡ଼କ ପରିବହନ ମନ୍ତ୍ରାଳୟରୁ ଏବଂ ଯେତେବେଳେ ପ୍ରକୃତରେ ଟେଣ୍ଡର ହେବ, ସେ ଆକଳନ ଆହୁରି ବଢ଼ିଯାଇଥିବ?
ଦେଖନ୍ତୁ, ଏଠି କୋଉଠି ନା କୋଉଠି କେନ୍ଦ୍ର ତରଫରୁ ମଧ୍ୟ ଏଇଭଳି ଗୋଟେ ଟାଳଟୁଳ ନୀତି କରାଯାଉଛି। ଇଏ ହେଉଛି 15 ବର୍ଷର ପ୍ରୋଜେକ୍ଟ। 2010ରେ ଇନିସିଆଲି ପ୍ଲାନ୍ ହେଇଥିଲା ଏବଂ ତାପରେ ଯେଉଁ ଫାର୍ଷ୍ଟ ଫେଜ୍ରେ ଯେଉଁ ଆଲାଇନମେଣ୍ଟ ଥିଲା, ସେଟା ସେକେଣ୍ଡ ଫେଜ୍ରେ ଯେଉଁ ଆମେ 111 କିଲୋମିଟର କଲେ, ସେଇଟା ଆପ୍ରୁଭାଲ ହେଲା 2021ରେ ଏବଂ 2024 ସୁଦ୍ଧା କାମ ସରିବାର ଥିଲା। ଆପଣ ଦେଖନ୍ତୁ କେତିକି ଟେଣ୍ଡର ହେଇଛି। ଫାଷ୍ଟ ଟେଣ୍ଡର କରାହେଲା 2021, ତାପରେ 2022, ତାପରେ ତାକୁ କୁହାହେଲା ଯେ 31 ଅଗଷ୍ଟ 2023ରେ ସରିବ। ତାପରେ କୁହାଗଲା 4 ଜୁଲାଇ 2024ରେ ସରିବ। ତାପରେ ପୁଣି ଜୁଲାଇ 2024ରେ ତାକୁ କ୍ୟାନସେଲ୍ କରାହେଲା। କ୍ୟାନସେଲ୍ କଲା ପରେ ତାପରେ ଇଲେକ୍ସନ୍ ଟାଇମ୍ରେ କେନ୍ଦ୍ରମନ୍ତ୍ରୀ ଆସି କହିଲେ ଯେ ସେପ୍ଟେମ୍ବର ସୁଦ୍ଧା କାମ ଆରମ୍ଭ ହୋଇଯିବ।
ସିଏ ରାଜ୍ୟବାସୀଙ୍କ ପାଇଁ ଗୋଟେ ବଡ଼ ଆଶ୍ୱାସନା ଥିଲା ଯେତେବେଳେ କେନ୍ଦ୍ରମନ୍ତ୍ରୀ ନିଜ ମୁହଁରେ କହିଲେ।
କେନ୍ଦ୍ରମନ୍ତ୍ରୀ ନିଜ ମୁହଁରେ କହିଲେ ସେପ୍ଟେମ୍ବର ସୁଦ୍ଧା କାମ ଆରମ୍ଭ ହୋଇଯିବ, ସେପ୍ଟେମ୍ବର 2024 ସୁଦ୍ଧା। ସିଏ ଗଲା, ସେପ୍ଟେମ୍ବର ସୁଦ୍ଧା କିଛି ହେଲାନି। ତାପରେ ଭୁବନେଶ୍ୱର ଏମ୍ପି ସିଏ ଦୁଇ ତିନି ଥର ୟା ଭିତରେ କହିସାରିଲେଣି। ଗୋଟେ ଥର ପ୍ରେସ୍ ମିଟ୍ ଡାକିଲେ, ସିଏ ଡାକିଲେ ସିଏ ଡାକିକିନା କହିଲେ ଯେ କାମ ଆରମ୍ଭ ହେଇଯିବ। ତାପରେ ଆଉ ଥରେ ପୁଣି ଯେତେବେଳେ NHAI actual flyover ସେଠି ଇନଗ୍ରେସନ୍ ହେଲା, ସେଠି ବି ସେ କଥା କହିଲେ, ଦୂରେଇଲେ। କିନ୍ତୁ କୋଉଠି ନା କୋଉଠି ଆପଣ ଦେଖିବେ କାହାର କାହା ସହିତ ତାଳମେଳ ରହୁନି। ସେଇଟା ସବୁଠୁ ବଡ଼ ଅନଫର୍ଚୁନେଟ୍ ଜିନିଷ। ଦେଖନ୍ତୁ, NHAI କର୍ତ୍ତୃପକ୍ଷ ଗୋଟେ କହୁଛନ୍ତି, କେନ୍ଦ୍ର ମନ୍ତ୍ରୀ ଗୋଟେ ପ୍ରକାର କହୁଛନ୍ତି, ଏପଟେ MP ଗୋଟେ ପ୍ରକାର କହୁଛନ୍ତି, ରାଜ୍ୟ ତରଫରୁ ମନ୍ତ୍ରୀମାନେ ଅଲଗା ପ୍ରକାର କହୁଛନ୍ତି ଏବଂ ଏଥିରେ କୋଉଠି ନା କୋଉଠି ପ୍ରୋଜେକ୍ଟ କଷ୍ଟ ବଢ଼ି ଚାଲିଛି। ବର୍ତ୍ତମାନ ପ୍ରୋଜେକ୍ଟ କଷ୍ଟ ଯଦି ଦେଖିବେ, ତିନିଟାଙ୍କ ପ୍ୟାକେଜର 6100 କୋଟି ଟଙ୍କାର ପ୍ରୋଜେକ୍ଟ କଷ୍ଟ ବର୍ତ୍ତମାନ ଏବଂ ସେଥିରେ 30 ଲକ୍ଷ ଲୋକ ଉପକୃତ ହେବେ ଏଇ ପ୍ରୋଜେକ୍ଟଟି ହେଲେ। ଏବଂ ଏଥିରେ ଏଟା ହେଉଛି ଓଡ଼ିଶାର ସବୁଠାରୁ ଫିଜିବୁଲ୍ ପ୍ରୋଜେକ୍ଟ। ଏଇ ଯୋଗୁଁ କହି ରଖେ, ଏଟା କଟକ ଭୁବନେଶ୍ୱର ଦେଇ ଯେଉଁ NH ଯାଇଛି, ତାର ଯେଉଁ ଗହଳି ରାସ୍ତାକୁ ମାନେ ଇଏ କରିବା ପାଇଁ, bypass କରିବା ପାଇଁ ଅସମ୍ଭବ ଭିଡ଼ ହେଉଛି।
ଅସମ୍ଭବ ଭିଡ଼ ହେଉଛି।
ଆପଣ ଭାବନ୍ତୁ, 70 କିଲୋମିଟର ଧରି ଏଇ ଯେଉଁ କ୍ୟାପିଟାଲ ରିଜନ ଏରିଆ କେତେ କେତେ ପ୍ରକାର ଆକ୍ଚୁଆଲ ଅସୁବିଧା ଫେସ୍ କରୁଛି। ଏବଂ ଆକୁ ବିଶେଷ କରି ଯେଉଁ କହିଲେ ଖୋର୍ଦ୍ଧା, କଟକ, ଭୁବନେଶ୍ୱର, ଆଠଗଡ଼, ଆକୁ ବାଇପାସ୍ କଲା ଭଳିଆ ଗୋଟେ ରାସ୍ତାରେ ତିଆରି କରାଯାଇଛି। ଆଗାମୀ 100 ବର୍ଷକୁ ଆଖି ରଖିନା ଯେ ଏରିଆର ଗହଳି କମିବ ଏବଂ ଲୋକ ଉପକୃତ ହେବେ, ଲୋକ କମ୍ ସମୟ ଭିତରେ ପହଞ୍ଚି ପାରିବେ, ଆକୁ ଆଖି ରଖି କରାହେଇଛି। କିନ୍ତୁ ଏଇ ମହତ ଉଦ୍ଦେଶ୍ୟ ଏଇଥି ଯୋଗୁଁ ଇଏ ହେଉଛି, ଏଇଠି କୋଉଠି ନା କୋଉଠି ମୋତେ ଲାଗୁଛି ଇଏ ସବୁ ଗୋଲକ ଧନ୍ଦାରେ ଯେଉଁ ପଡ଼ିଛନ୍ତି, ଅଲଗା ରାଜ୍ୟମାନେ ତା ଭିତରେ ମଧ୍ୟ ସେମାନଙ୍କର NHAଇରେ ତାଙ୍କର ସବୁ ଷ୍ଟ୍ରାଟେଜି କଷିକିନା ରଖିଛନ୍ତି, ସମସ୍ତଙ୍କୁ କନଫ୍ୟୁଜନ ରଖିଲା ଭଳିଆ, ଏବଂ ସେଥିରେ ଆମେ କୋଉଠି ନା କୋଉଠି ପଡ଼ିଯାଇଛେ। ଆପଣ ଯଦି ଛୋଟ ଦେଖିବେ ଯେ ଷ୍ଟେଟ୍ କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ ଏତେ ବଡ଼ ପ୍ରୋଜେକ୍ଟ, ଯେଉଁଟା ଫିଜିବୁଲ୍ ଆଙ୍ଗଲରୁ ଓଡ଼ିଶାର ଗୋଟେ ନମ୍ବର 1 ପ୍ରୋଜେକ୍ଟ ଏବଂ ଓଡ଼ିଶାର ବହୁତ ଲୋକଙ୍କୁ ବେନିଫିଟ୍ ଦେଲା ଭଳିଆ ନମ୍ବର 1 ପ୍ରୋଜେକ୍ଟ, ସେଥିପାଇଁ ଆପଣ ଗୋଟେ ନାମକୁ ମାତ୍ର ବିଡ଼ିଂ କରୁଛନ୍ତି, ଯେଉଁଠି ଆକ୍ଚୁଆଲି ସେଠି ତାକୁ ଆକ୍ଚୁଆଲ ମାନେ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ମିଳିନି।
ପରମିଶନ ମିଳିନି, ଅନୁମୋଦନ ମିଳିନି। ଆଜ୍ଞା।
ଏଟା ଗୋଟେ ଗହିର୍ତ ଅପରାଧଜନକ କାର୍ଯ୍ୟ ଏବଂ ଯେଉଁମାନେ ବିଶେଷ କରି ରାଜନୀତିକୁ ଆସୁଛନ୍ତି, ସେମାନେ ଜାଣି ରଖିବା ଦରକାର ଯେ ସେମାନେ ଜନତାଙ୍କର ସେବକ ହିସାବରେ ଆସୁଛନ୍ତି। ସେମାନେ ଯୋଉ ଭୁଆଁ ବୁଲେଇବା କରିବା କାମରୁ ବିରତ ରହିବେ। ଆଉ ସବୁଠୁ ବଡ଼ ଜିନିଷ ଏଇଠି କହି ରଖେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, କେରଳା ଭଳିଆ ରାଜ୍ୟ ସିଏ କନଷ୍ଟ୍ରକ୍ସନ କ୍ଷେତ୍ରରେ ଆମଠୁ 2.5 ଗୁଣ ଜିଡିପିକୁ କଣ୍ଟ୍ରିବ୍ୟୁଟ୍ କରୁଛି। ଏଇଥି ଯୋଗୁଁ ଆମେ ବର୍ତ୍ତମାନ 4 ଗୁଣ ଅଧିକ ଖର୍ଚ୍ଚ କରୁଛେ, କିନ୍ତୁ ଜିଡିପିରେ କଣ୍ଟ୍ରିବ୍ୟୁଟ୍ ହେଇପାରୁନି। ଏଇଭଳିଆ ପ୍ରୋଜେକ୍ଟରେ ଆମର ଯେଉଁ ନେତାମାନେ କେନ୍ଦ୍ରକୁ ଗଲେ ସେମାନେ ପାଟି ଫିଟଉନାହାନ୍ତି, ଏଇଭଳିଆ ଲୋକକୁ ଭୁଆଁ ବୁଲାଉଛନ୍ତି। ଆପଣ ଭାବନ୍ତୁ, କେବେ ଆନାଲିସିସ୍ କରିଛନ୍ତି? ମୁଁ ସେଇ ଯେଉଁମାନେ କେନ୍ଦ୍ର ପାଖରେ ପାଟି ଫିଟଉନାହାନ୍ତି, ମୁଁ ସେମାନଙ୍କୁ ଆଜି ଗୋଟେ କୋଶ୍ଚିନ୍ କରିବାକୁ ଚାହେଁ ଯେ ଆପଣ ଜାଣିଛନ୍ତି ଯେ 1/4 ହେଉଛି କେରଳା? ଆପଣ ଜାଣିଛନ୍ତି NHAଇରେ ସେ ଆମଠୁ ଡବଲ ଟଙ୍କା ନେଉଛନ୍ତି? ଆପଣ ଜାଣିଛନ୍ତି ତାଙ୍କର କେରଳାର ଜିଏସଡିପିକୁ କେତେ ଓଡ଼ିଶାର GSDP କୁ କେତେ contribution?
ଏଥିରୁ ଅନେକ କିଛି ଲେସନ ଶିଖିବାର ଅଛି।
ତା ଭିତରକୁ ପଶନ୍ତୁ ଆଗ।
ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଫେରୁଛି ଫେରୁଛି।
ଆପଣ ମିନିମମ୍ ଜିନିଷକୁ ସେମାନେ ଯାଉନାହାନ୍ତି।
ଗୋଟେ ଭଲ ପ୍ରସଙ୍ଗ ଆପଣ ଉତ୍ଥାପନ କରିଛନ୍ତି।
ସବୁଠୁ ବଡ଼ ଜିନିଷ ହଉଛି, ଏଇଟା ଲଜ୍ଜାଜନକ, ଏଥିରେ qualification କିଛି ମାନେ ନାହିଁ।
ଯେତେବେଳେ 20 20 ଜଣ ଏମପି ପାର୍ଲାମେଣ୍ଟରେ ବସୁଛନ୍ତି, ଭାରତୀୟ ଜନତା ପାର୍ଟି ତରଫରୁ ଲୋକେ ଏଠୁ ଜିତେଇକି ଛାଡ଼ିଛନ୍ତି 20 ଜଣ ଏମପି, ଏପର୍ଯ୍ୟନ୍ତ ଏ ପ୍ରସଙ୍ଗରେ ପଦୁଟିଏ ବି କେହି ପାଟି ଖୋଲି ନାହାନ୍ତି।
ଆପଣ ଓଡ଼ିଶା ପ୍ରତି କେତେ committed ହେଇଥିବ ଜଣାପଡୁଛି।
ଭଲ ପ୍ରସଙ୍ଗଟି ଆପଣ ଉତ୍ଥାପନ କଲେ। ମୁଁ ଫେରିବି ଏ ପ୍ରସଙ୍ଗରେ ପୁଣି ଥରେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମହାନ୍ତି, ଗୋଟିଏ ପଟେ ମୋହନ ସରକାର କହୁଛନ୍ତି ପୁରୀ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା ୟାକୁ ମିଶାଇ ଗ୍ରେଟର ଭୁବନେଶ୍ୱର ତିଆରି କରିବେ। ଏପଟରେ କିନ୍ତୁ ପରିବହନ ବିଭାଗୀୟ ମନ୍ତ୍ରାଳୟ ତରଫରୁ ଅନୁମୋଦନ ମିଳିପାରୁନି, ସଡ଼କ ପରିବହନ ମନ୍ତ୍ରାଳୟରୁ ଫେଜ୍ 1ର କାମ ପାଇଁ ଟେଣ୍ଡର ମଧ୍ୟ ହେଇପାରୁନି। ୟାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଗୋଟେ ପଟେ ଗ୍ରେଟର ଭୁବନେଶ୍ୱର ଚିନ୍ତା, ଆଉ ଗୋଟେ ପଟରେ ଅନୁମୋଦନ ଆସିପାରୁନି, ଏଠି ଡବଲ ଇଞ୍ଜିନ୍ ସରକାର।
ଦେଖନ୍ତୁ, ମାନେ ଏଇଟା ଗୋଟେ ହାସ୍ୟାସ୍ପଦ ଅବସ୍ଥା, ଯୋଉଠି ମୋହନ ମାଝୀଙ୍କ ସରକାର ନିଜେ ଜାଣିନାହାନ୍ତି ଯେ ସେ କ'ଣ କରୁଛନ୍ତି। ଏଇଟା ଲୋକଙ୍କ ସରକାର କି ଲୋକଙ୍କୁ ଲୁଟିବା ପାଇଁ ହେଇଛି ଏ ସରକାର, ଲୋକେ ବର୍ତ୍ତମାନ କନଫ୍ୟୁଜଡ। ଆପଣ ଭାବନ୍ତୁ, ଆପଣ ତ କହିଲେ ଯେ ଗ୍ରେଟର ଭୁବନେଶ୍ୱର କରିକିରି ପୁରୀ, କୋଣାର୍କ, ୟାକୁ ତ ଗୋଟେ ସୁନ୍ଦର ଗୋଲ୍ଡେନ୍ ଟ୍ରାଙ୍ଗଲ, ଆଉ ୟାର ସବୁ ପ୍ରକାର ଉନ୍ନତିକରଣ ତ ଗତ 24 ବର୍ଷ ଭିତରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ପ୍ରତ୍ୟେକ ଜାଗାର ଡେଭଲପମେଣ୍ଟ ହେଇଛି, ପ୍ରତ୍ୟେକ ଜାଗାର ରୂପରେଖ ବଦଳି ଯାଇଛି। ଆଜି ଯଦି ରାସ୍ତା ଉପରେ ଆପଣ ଚର୍ଚ୍ଚା କରିବେ, ଆଜି ଯଦି ରାଜନାରାୟଣ ବାବୁ ବି ତା ଉପରେ ମୋ ସାଙ୍ଗରେ ସହମତ ହେବେ ବୋଧେ, ଆପଣ ଯଦି ସାରା ଦେଶର ରାସ୍ତା ଉପରେ ଗୋଟେ କମ୍ପାରେଟିଭ ଷ୍ଟଡି କରିବେ, ଓଡ଼ିଶାର ରାସ୍ତା ମାନନୀୟ ଶ୍ରୀ ନବୀନ ବାବୁଙ୍କ ସମୟରେ ସବୁଠାରୁ ବେଷ୍ଟ ହେଇକରି ସବୁଠାରୁ ବେଷ୍ଟ କନେକ୍ଟେଡ ହେଇଛି। କିନ୍ତୁ କଥା ବର୍ତ୍ତମାନ ତା ଉପରେ ନୁହେଁ। କଥା ହେଉଛି ଗୋଟେ ଡବଲ ଇଞ୍ଜିନର ଦ୍ୱାହି ଦେଇ ଗୋଟେ ସରକାର ଆସିଲା, ଯାହା ପ୍ରତ୍ୟେକ କ୍ଷେତ୍ରରେ କେବଳ ମିଛ କହିବା ପାଇଁ ଗୋଟେ ଉଦ୍ୟମ କରୁଛି। ଏଠି କଥା ନୁହେଁ ଯେ ଆପଣ ଗୋଟେ ସଂଘୀୟ ଗଣତନ୍ତ୍ରର ଢାଞ୍ଚାକୁ ଆପଣ ଗୋଟେ ଭୁଲ ଭାବେ ଉପଯୋଗ କରି ଆପଣ କିଛିଟା ଭୁଲ ଡିସିସନ ନେଉଛନ୍ତି। ଆପଣ ଭାବନ୍ତୁ ତ, ବର୍ତ୍ତମାନ ତ ଆମେ କହିପାରୁଛେ ଡବଲ ଇଞ୍ଜିନ ସରକାର, କିନ୍ତୁ ଗୋଟେ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଯଦି ଲାଗିବ 3ରୁ 4 ବର୍ଷ ଗୋଟିଏ ସଂଘୀୟ ଗଣତନ୍ତ୍ରରେ, ଯେତେବେଳେ କେନ୍ଦ୍ରରେ ଗୋଟେ ଅଲଗା ସରକାର, ରାଜ୍ୟରେ ଗୋଟେ ଅଲଗା ସରକାର, ଆପଣ କେମିତି ରାଜ୍ୟରେ ଥିବା ସରକାର ଲୋକଙ୍କ ପାଖରେ ଉତ୍ତରଦାୟୀ ହେବ, କେବେ ଆପଣ ଭାବିଛନ୍ତି? ଅନେକ ସମୟରେ ଗୋଟେ ସରକାର ଯୋଉଟା ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଠାରୁ ଭିନ୍ନ ରହିବ, ତାକୁ ଚଲେଇବା ମଧ୍ୟ ଅନେକ କଷ୍ଟ। ଆଉ ଆଜି ଆମେ ଦେଖୁଛେ, ଯେତେବେଳେ ଦୁଇଟି ଯାକ ସରକାର ଗୋଟେ ଦଳର ଅଛି, ଆମେ କ'ଣ ଦେଖୁଛେ ନା ପୁଳା ପୁଳା ମିଛ। ପୁଳା ପୁଳା ମିଛ କାହିଁକି କହୁଛନ୍ତି ଆଉ କାହାକୁ କହୁଛନ୍ତି, ସେଟା ମଧ୍ୟ ବଡ଼ ପ୍ରଶ୍ନ। ଏଇ ଯୋଉ 111 କିଲୋମିଟରର କ୍ୟାପିଟାଲ ରିଜନ ରିଙ୍ଗ ରୋଡ ଉପରେ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଯେ ଅପରାଜିତା ଷଡ଼ଙ୍ଗୀ ଗୋଟେ ଷ୍ଟେଟମେଣ୍ଟ ଦେଇ ଦଉଛନ୍ତି। ସେ ଷ୍ଟେଟମେଣ୍ଟ କୋଉ ବେସିସରେ ଦଉଛନ୍ତି, କାହିଁକି ଦଉଛନ୍ତି? ଗୋଟେ ଫ୍ଲାଇଓଭର କରିବା ପାଇଁ ଯୋଉ ଏନ୍ଏଚ୍ଏଆଇ କୁ ଲାଗିଲା 4 ବର୍ଷ, ଯୋଉଠି ଜୀବନ ଗଲା, ଆଜି ପର୍ଯ୍ୟନ୍ତ ସେ ଫ୍ଲାଇଓଭର କମ୍ପ୍ଲିଟ ନାହିଁ। ଆପଣ ଭାବନ୍ତୁ, ଗୋଟେ ଫୁଟ ଓଭର ବ୍ରିଜ ତିଆରି ହେଉଛି, ସେଥିରେ କୋହରେନ୍ସ ନାହିଁ ନା ରାଜ୍ୟ ସରକାରର ଗୋଟେ ପ୍ରତିନିଧି ଏମ୍ପି ତାଙ୍କର ପ୍ରତ୍ୟାହାର ଦେଖେଇବାକୁ ପହଞ୍ଚି ଯାଉଛନ୍ତି। ସେ ଫୁଟ ଓଭର ବ୍ରିଜ ଆପଣ ଏଇନେ ବି ଯାଆନ୍ତୁ, ମୁଁ ତ ଖାଲି ନନ୍ଦିଘୋଷରେ କହୁଛି ବୋଲି ନାହିଁ, ଆପଣ ଏଇନେ ଯାଆନ୍ତୁ ସନ୍ଧ୍ୟାବେଳେ, କେତେ ଅନସେଫ୍ ସେଇଟା। ଆଉ ସେଇଟା କରାଯାଇଛି ଲୋକଙ୍କ ସୁବିଧା ଯୋଗୁଁ, କିନ୍ତୁ କରିଛନ୍ତି ଏମିତି କେବଳ ଖୁସି କରିବାକୁ ଏମ୍ପି ମହୋଦୟକୁ। କେତେବେଳେ କୋଉ ଜୀବନ ଯିବ ଆମେ ସେ ବିଷୟରେ ଜାଣିନା। ଆଜି କିନ୍ତୁ ବଡ଼ କଥା ହେଉଛି, ଯଦି ଏ କଥା ମିଛ, ତାହେଲେ ମନ୍ତ୍ରୀ ଉତ୍ତରଦାୟୀ ନୁହେଁ କି? ଯଦି ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ମିଳିନାହିଁ ଏବଂ ମନ୍ତ୍ରୀ କହୁଛନ୍ତି ଆଲାଇନମେଣ୍ଟର ପ୍ରୋବ୍ଲେମ, ତାହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଜଣେ ବରିଷ୍ଠ ମନ୍ତ୍ରୀ ହିସାବରେ ମୁଁ କହିବି, ଯଦି ବା ସେ ପ୍ରଥମ ଥର ଜିତିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ବଡ଼ କଷ୍ଟରେ, ତାଙ୍କୁ ଉତ୍ତରଦାୟୀ ସେ ନୁହନ୍ତି କି ଯେ ଆପଣ ଜାଣିଛନ୍ତି ଯେ ପରମିଶନ ନିଆ ନାହିଁ, କିନ୍ତୁ ଆପଣ କହୁଛନ୍ତି ଆଲାଇନମେଣ୍ଟର ସମସ୍ୟା? ଏଇଟାରେ ଗଡ଼କରୀ ଜି ଦୋଷୀ କି ନୁହେଁ ଆପଣ କୁହନ୍ତୁ ଯେ ଯିଏ ଜାଣିଛନ୍ତି ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ମିଳିନାହିଁ, ନା ତାଙ୍କୁ ମିଳିଛି କାମ ପାଇଁ ଦେଇଛନ୍ତି ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ତାଙ୍କର, ନା ଏନଭିରନମେଣ୍ଟ ମିନିଷ୍ଟ୍ରିର ପରମିଶନ ମିଳିଛି, କିନ୍ତୁ ସେ ଇଲେକ୍ସନରେ ଘୋଷଣା କରୁଛନ୍ତି। ଆପଣ ଭାବୁନାହାନ୍ତି କି ଯେ ଏଇଟା ଗୋଟେ ଦଣ୍ଡନୀୟ ଅପରାଧ? ଏବଂ ତା ବାଦେ ଏନ୍ଏସ୍ଏଆଇ ମାନେ ଏନ୍ଏଚ୍ଏଆଇ ମଧ୍ୟ ଅତି ଲାଜ ନଥିବା ହିସାବରେ କହୁଛି ସେ ଆଜି ଯେ ଆଲାଇନମେଣ୍ଟର ଜିନିଷ ହେଇନାହିଁ। ଯଦି ଆଲାଇନମେଣ୍ଟ ହେଇନାହିଁ, ଆପଣ ଟେଣ୍ଡର କାହିଁକି ଡାକୁଥିଲେ? ଆଉ ସବୁଠାରୁ ବଡ଼ ପ୍ରଶ୍ନ, ଯୋଉ ଇଏମଡିର ପଇସା ଆପଣ କଲେକ୍ଟ କରୁଛନ୍ତି, ସେ ପଇସା ଯାଉଛି କୁଆଡ଼େ? ସେ ପଇସାର ହିସାବ ମଧ୍ୟ ଆଜି ସମୟ ଆସିଯାଇଛି ଯୋଉଟା ଏନ୍ଏଚ୍ଆଇ ଦବା କଥା। କିନ୍ତୁ ଏ ସବୁ ଜିନିଷ ଗୋଟେ ରିଫ୍ଲେକ୍ଟ କରୁଛି, ଏଇ ଯୋଉ ଡବଲ ଇଞ୍ଜିନ ସରକାର ଗୋଟେ ଡବଲ ମିଛୁଆ ସରକାର, ଯାହାର ଲୋକଙ୍କ ପ୍ରତି ଆନୁଗତ୍ୟ ନାହିଁ, ଯାହାର ଲୋକଙ୍କ ପ୍ରତି ଫୋକସ୍ ନାହିଁ। ଯାହା କହିଲେ ରାଜନାରାୟଣ ବାବୁ, ଗୋଟେ ଅଲ୍ଟରନେଟିଭ ଜିନିଷ, ଆମେ ବିକଶିତ ଓଡ଼ିଶା କଥା ହଉଛେ, ଭୋଟ ପାଇଁ କଥା ହଉଛେ, କିନ୍ତୁ ଗୋଟେ ରୋଡର ପରମିଶନ ଆପଣ ଦବା ପାଇଁ ଯଦି 5 ବର୍ଷ ନେବେ, ତାହେଲେ ସେଇଟା ସରିବ କେବେ?
ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କେରଳର ଉଦାହରଣ ଦେଉଥିଲେ ଏବଂ ଗୋଟିଏ ଛୋଟିଆ ରାଜ୍ୟଠାରୁ ଆମକୁ ଅନେକ କିଛି ଶିଖିବାର ଅଛି। ଯେତେବେଳେ 20 20 ଜଣ ଏମ୍ପି ପାର୍ଲାମେଣ୍ଟରେ ବସୁଛନ୍ତି, ଏଠୁ ଜନତା ଜିତେଇକି ଛାଡ଼ିଛନ୍ତି, ଏ ପ୍ରସଙ୍ଗରେ ପଦୁଟିଏ ସେମାନଙ୍କର ପାଟି ଖୋଲୁନି। ଏପଟରେ ମନ୍ତ୍ରାଳୟ ତରଫରୁ ଅନୁମୋଦନ ମିଳିନି, କିନ୍ତୁ ଟେଣ୍ଡର ପରେ ଟେଣ୍ଡର ହେଉଛି। ଏଠି ଏନ୍ଏଚ୍ଏଆଇ, ରାଜ୍ୟ ସରକାର, କେନ୍ଦ୍ର ସରକାର ଇଏ ମିଲି ଭଗତରେ ଲୋକଙ୍କୁ ଭୁଆଁ ବୁଲେଇବାର, ଲୋକଙ୍କୁ ଭଣ୍ଡେଇବାର ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଠି କେଉଁଠି ନା କେଉଁଠି ଲାଗୁଛି ଯେ ଆଗାମୀ ଦିନରେ ୟାର ତ ଆକଳନ ଆହୁରି ବଢ଼ିବ। କିନ୍ତୁ କଥା ହେଉଛି, ଏ ଯେଉଁ ହାମ୍ ମୋଡ଼ରେ ଯେଉଁଭଳି ଭାବରେ କହୁଛନ୍ତି, ହାଇବ୍ରିଡ୍ ମୋଡ଼ରେ ଆମେ ଟେଣ୍ଡର କରୁଛୁ ଏବଂ ଯେଉଁଥିପାଇଁ କି କେହି ଠିକାଦାର ରାଜି ହେଉନାହାନ୍ତି, 40% ଠିକାଦାର ଖର୍ଚ୍ଚ କରିବେ, 30 ବର୍ଷ ଟୋଲଗେଟ୍ ଲଗେଇକିରି ସେଥିରୁ ପଇସା ତାଙ୍କର ରିକଭରି କରିବେ। ଇଏ ପ୍ରସଙ୍ଗଟିକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, କହିବାର ତ ଗୋଟେ ଜିନିଷ, ସେଇ ଜିନିଷଟି ସେମାନେ କହିପାରିବେନି। କାହିଁକି ନା କେତେଥର ବଡ଼ ବଡ଼ କଣ୍ଟ୍ରାକ୍ଟରକୁ ନେଇ ରିଭ୍ୟୁ ମିଟିଂ କରିଛନ୍ତି, କେତେଥର ବସିଛନ୍ତି, କାହାର କ'ଣ ଅସୁବିଧା। ଆପଣ ସାରା ଭାରତବର୍ଷରେ କାମ ହେଉଛି, ଆପଣ ଯଦି ଦେଖିବେ ଆଜି ଡେଟ୍ରେ ଆମର ଓଡ଼ିଶାରେ ଏନ୍ଏଚ୍ଆଇ କାମ ବହୁତ ଧୀର ମନ୍ଥର ଗତିରେ ହୁଏ ଏବଂ ବହୁତ କମ୍ ପଇସା ଆମେ ଆଣୁ, ସେଟା ସେମାନେ ବେଟରଲି ଜାଣିବା କଥା। ଆଉ ଦ୍ୱିତୀୟରେ କେବେ ଗଲା 5 ବର୍ଷ ଭିତରେ କେଉଁ କେଉଁ କଣ୍ଟ୍ରାକ୍ଟର ସହିତ ସେମାନେ ବସିଛନ୍ତି, ସାରା ଭାରତବର୍ଷର ବଡ଼ ବଡ଼ କଣ୍ଟ୍ରାକ୍ଟରକୁ ଡାକିକିନା ଯେ ଓଡ଼ିଶାରେ ତୁମେ ଆପଣ କାମ କରନ୍ତୁ, ଆପଣମାନେ ବିଡ଼ିଂ କରନ୍ତୁ, ଆମେ ଆପଣଙ୍କୁ ସହଯୋଗ ଦେଉ। ତେଣୁ ସେମିତି କୌଣସି ଜିନିଷ ବର୍ତ୍ତମାନ ପବ୍ଲିକ ମିଡ଼ିଆରେ ନାହିଁ, କେବଳ ଖାଲି ଗୋଟେ ଡେଟ୍। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗଲା ଯେଉଁ 4 ବର୍ଷ 5 ବର୍ଷ ଭିତରେ 7-8ଟା ଖଣ୍ଡେ ଡେଡ୍ ଲାଇନ୍ ଗଲାଣି। ଆପଣ ଆଜି ଡେଟ୍ରେ ଜାଣୁଛନ୍ତି ଯେ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ନାହିଁ। ପ୍ରଥମ କଥା ହେଉଛି ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ନାହିଁ, ତମେ କେମିତି 7-8ଟା ଡେଟ୍ରେ ତମେ ବିଡ଼ିଂ କରି, ତାମାନେ କୋଉଠି ନା କୋଉଠି ଗୋଟେ ଲୋକଙ୍କୁ ଭ୍ରମିତ କରିବା ପାଇଁ ଏବଂ କୌଣସି ମତେ ନିଜ କାମଟା ସାରିଦବା, ବିଡ଼ିଂ ହେଇଗଲା ଏବଂ ପ୍ରେସ୍ରେ ଆସିଯିବା, କହିଦେବା, ଏ ହାଲକା ଭଳିଆ ମନ୍ତବ୍ୟ। ଆପଣ କାହାର କାହା ସହିତ କଥାରେ ଦେଖିବେ ତାଳମେଳ ନାହିଁ, ସେ ପ୍ରୋଜେକ୍ଟଟାକୁ ଡେପ୍ଲି ଷ୍ଟଡି କରିନାହାନ୍ତି ଆଜି, ଯାହାଫଳରେ ୟାର ଆଡଭାଣ୍ଟେଜେସ୍ ଅଲଗା ରାଜ୍ୟମାନେ ନେଉଛନ୍ତି ଆଜି, ଯାହାଫଳରେ କେନ୍ଦ୍ରୀୟ ଟଙ୍କା ଓଡ଼ିଶାରେ ଖର୍ଚ୍ଚ ହେଉନି। ଆପଣ ଦେଖନ୍ତୁ, ଏଇ ପ୍ରୋଜେକ୍ଟଟା ଯଦି 10 ବର୍ଷ ଧରି ଏମିତି ଗଡ଼ି ରହିଛି, ଅଲଗା ଦେଖିବେ ରାଜ୍ୟରେ ଯେଉଁଠି ଏଲ୍ଏନ୍ଟି କାମ କରୁଛି, ସେଠି 2-2 ବର୍ଷରେ ପ୍ରୋଜେକ୍ଟ ସାରି ଦେଉଛନ୍ତି। ମାନେ ଏଇଭଳିଆ ପ୍ରୋଜେକ୍ଟ ଛୋଟିଆ ରାଜ୍ୟ, ଆମଠୁ ଚାରି ଭାଗରୁ ଭାଗେ ରାଜ୍ୟ, ସେଠି ଏମିତିଆ ପ୍ରୋଜେକ୍ଟ 5 ଥର କରିସାରିଲେଣି। ଏମାନେ ତ ଅଲଗା ରାଜ୍ୟ ପ୍ରୋଜେକ୍ଟ ବି କେବେ ବୁଲିକିନା ଦେଖିନଥିବେ ବୋଧେ, ଯେଉଁ ଭଳିଆ ପ୍ରୋଜେକ୍ଟ ହେଉଛି ବର୍ତ୍ତମାନ ଭାରତବର୍ଷରେ।
ତେଣୁ କୋଉଠି ନା କୋଉଠି ଲୋକ, ଯେହେତୁ ଓଡ଼ିଶାର ଲୋକ ଟିକେ ସରଳ ଏବଂ ଆପଣ ଏମିତି ଗୋଟେ ପ୍ରେସମିଟ୍ କରି ନିଜର ବଡ଼ିମା ଦେଖେଇଦେବେ, ସେଇ ହିସାବରେ କରୁଛନ୍ତି। ଆପଣ ଭିତରକୁ ପଶନ୍ତୁ। ଆପଣ ଆଜି ଡେଟ୍ରେ ମୁଁ ଆଜି ଆହ୍ୱାନ କରୁଛି ଯେ ଓଡ଼ିଶାର ଅର୍ଥନୈତିକ ଷ୍ଟଡି ସହିତ ଅଲଗା ରାଜ୍ୟର ଷ୍ଟଡି କରନ୍ତୁ। ଆପଣ ଯଦି କହୁଛନ୍ତି ଆମେ 5 ନମ୍ବରକୁ ଯିବା, 500 ବିଲିୟନକୁ ଯିବା, ତା ପାଇଁ ଆପଣ ଟୋଟାଲ କିଛି ଷ୍ଟଡି କରୁନାହାନ୍ତି। ଡିଟେଲ୍ସକୁ ଆପଣ ପଶିଲେ ଜାଣିବେ ଯେ ଆମର ଓଡ଼ିଶା କେତେ ଖର୍ଚ୍ଚ କରୁଛୁ ଆମେ, କିନ୍ତୁ ରେଜଲ୍ଟଟା ସେ ଅନୁଯାୟୀ ହେଇପାରୁନି। ତାର କାରଣ ଭିତରକୁ ପଶନ୍ତୁ। ଆପଣ ଆସନ୍ତୁ କେବେ ମୋ ସହିତ ଦେଖିବେ, ମୁଁ କହିବି କେଉଁ କେଉଁ କାରଣ ଅଛି ଏବଂ ସେ କାରଣ ଭିତରେ କେମିତି ଅଲଗା ରାଜ୍ୟମାନେ ଭଲ କରୁଛନ୍ତି। ଆମେ ଯେଉଁ ଭଳିଆ ଯାଉଛେ, ଆମେ ଆଗକୁ ବଢ଼ିବା କଷ୍ଟ। ଆମେ ଅଛେ 14 ନମ୍ବରରେ। ଯଦି ଏନ୍ଏଚ୍ଆଇକୁ ଆମେ ଏଇଭଳିଆ ଡିଲ୍ କରିବା, ଆପଣ କାହିଁକି ଏତେ ହାଲକା ଭାବରେ ଏନ୍ଏଚ୍ଆଇର ଆକ୍ଚୁଆଲ ହେଡ଼କ୍ୱାର୍ଟରରେ ଡିଲ୍ କରିବେ? ଆପଣଙ୍କୁ କାହିଁକି ହାଲକା ଭାବରେ ଡିଲ୍ କରିବେ? ଆପଣ ଜଣେ ଏତେ ଜ୍ଞାନୀ, ଏତେ ମାନେ ରାଜନୈତିକ ଇଚ୍ଛା ଶକ୍ତି ଯଦି ସେଭଳି ରଖିବେ, ଆପଣଙ୍କର ଏନ୍ଏଚ୍ଆଇର ହେଡ୍ ଏମିତି ହାଲକା କଥା କହିବାକୁ ଆପଣଙ୍କୁ ଇଏ କରିବନି। କେମିତି ଆପଣ 10 ଥର ବିଡ଼ିଂ କଲେଣି, କେମିତି ଡେଟ୍ ଗୁଡ଼ାକ ଚେଞ୍ଜ କରିବେ? ଆପଣ କାହିଁ ଏତେ ହାଲକାରେ ନିଆଯାଉଛି?
ଇଏ ସବୁ ପ୍ରସଙ୍ଗ ରାଜ୍ୟବାସୀ ଦେଖୁଛନ୍ତି।
ତେଣୁ ଓଡ଼ିଶାର ଯେଉଁମାନେ ରାଜନୈତିକ ବ୍ୟକ୍ତିତ୍ୱ ଯାଉଛନ୍ତି, ସେମାନଙ୍କୁ କେନ୍ଦ୍ରରେ କୌଣସି ଲୋକ ହାଲକାରେ ନେବା କଥା ନୁହେଁ।
ଆଜ୍ଞା,
ଆପଣ ତା ପାଇଁ ୱାର୍କଆଉଟ୍ କରନ୍ତୁ, ଷ୍ଟଡି କରନ୍ତୁ ଏବଂ ଆପଣଙ୍କ ଗୋଟେ ଷ୍ଟେଟମେଣ୍ଟ ବାହାରିବ ମାନେ ଓଡ଼ିଶା ତା ଉପରେ ରିଲାଏ କରିବ, ଆପଣ ଭୋଟର ମାନେ ରିଲାଏ କରିବା ଦରକାର।
ନିଶ୍ଚିତ ଭାବରେ। ଆଜ୍ଞା ଆଜ୍ଞା, ଆଜ୍ଞା, ଅନ୍ୟ ରାଜ୍ୟଠାରୁ ଅନେକ କିଛି ଲେସନ୍ ଶିଖିବାର ଅଛି ଆମ ରାଜ୍ୟର। ଯଦି 500 ବିଲିୟନ ଡଲାରରେ ଆମେ ପହଞ୍ଚିବା ଆମର ଯେଉଁ ସ୍ୱପ୍ନ ଦେଖୁଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବି। କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଲେଣି। ଆସନ୍ତାକାଲିଠୁ ଯେଭଳି ଭାବରେ ବିଧାନସଭାର ଦ୍ୱିତୀୟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ମୁଖ୍ୟ ବିରୋଧୀ ଦଳ ହିସାବରେ ଇଏ ପ୍ରସଙ୍ଗକୁ ଆପଣ କେମିତି ଉଠେଇବେ ଏବଂ ପୁଣି ଥରେ ରାଜ୍ୟ ସରକାରଙ୍କର ମିଛକୁ ଲୋକଙ୍କ ସାମ୍ନାକୁ ଆପଣ କେମିତି ନେବେ?
ଦେଖନ୍ତୁ, ମୁଁ ଦୁଇଟି ଜିନିଷ ଜାଣିଛି। ପାର୍ଲାମେଣ୍ଟ ସ୍ତରରେ ବର୍ତ୍ତମାନ ରାଜ୍ୟସଭାରେ ଯେଉଁପରି ଭାବେ ଗୋଟେ ଶାଳୀନ ଢଙ୍ଗରେ ଏବଂ ଗୋଟେ ଆପଣ ଷ୍ଟ୍ରେଟ୍ ଯେଉଁ ଇସ୍ୟୁକୁ ନେଇକରି, ରାଜ୍ୟର ଇସ୍ୟୁକୁ ନେଇକରି ଥଉଛନ୍ତି ଆମର ଅନରେବଲ୍ ପାର୍ଲାମେଣ୍ଟର ମେମ୍ବରମାନେ, ମୁଁ ତ ଗୋଟେ ଜିନିଷ ଦେଖୁଛି, ଯେଉଁ ପ୍ରଶ୍ନ କରାଯାଉଛି ଆମ ପାର୍ଲାମେଣ୍ଟର ସଦସ୍ୟଙ୍କ ଦ୍ୱାରା, ହୁଏତ ସେମାନେ ତାକୁ ଆପ୍ରିସିଏଟ୍ ଓପନଲି କରିପାରୁନାହାନ୍ତି, କିନ୍ତୁ ତା ଉପରେ ନେଇକରି ଯେଉଁ ଫ୍ୟୁଚର ପ୍ଲାନ୍ ଉପରେ ତାକୁ ଇମ୍ପୋର୍ଟାନ୍ସ ସେମାନେ ଦେଉଛନ୍ତି। ଅନ୍ୟ କ୍ଷେତ୍ରରେ ରାଜ୍ୟରେ ମଧ୍ୟ ଯେଉଁ ବି ପ୍ରଶ୍ନ ଆମେ ଉଠେଇଛେ, ସେ ବିଭିନ୍ନ ଇସ୍ୟୁ ଉପରେ, ସେ ଇଲେକ୍ଟ୍ରିସିଟି ଉପରେ ହଉ, ସେ ଆପଣଙ୍କର ଯେଉଁ ଅଦିନିଆ ବର୍ଷା ଯୋଗୁଁ ଚାଷୀମାନଙ୍କର ମୃତ୍ୟୁ କ୍ଷେତ୍ରରେ ହଉ, ସେ କଟନୀ ଛଟନୀ ଉପରେ ହଉ, ସେ କାଲି ସକାଳେ କ୍ୟାପିଟାଲ ରିଜନ ରିଙ୍ଗ ରୋଡ ଉପରେ ହଉ, ଆମେ ଭଲ ଭାବେ ଜାଣିଛୁ ବିଜେଡିର ଯେଉଁ ମାନ୍ୟବର ବିଧାୟକଗଣ ଯେଉଁମାନେ ସମସ୍ତେ ଅଛନ୍ତି, ଆସନ୍ତାକାଲି ନିଶ୍ଚିତ ଭାବେ ଆପଣ ଦେଖିବେ ଯେ ଅନେକ ଗୁଡ଼ିଏ ଇସ୍ୟୁ ଉପରେ ଯେମିତି ଆମେ ଆମର ମାନେ କ'ଣ ସେଟା କୁହନ୍ତି, ଷ୍ଟ୍ରେଟ୍ ଫରୱାର୍ଡ ଇସ୍ୟୁକୁ ନେଇକରି ଥଉଛେ ଆସେମ୍ବଲି କି ପାର୍ଲାମେଣ୍ଟ ଭିତରେ, ଲୋକେ ତାକୁ ଗ୍ରହଣ କରୁଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଇଯାଉଛି କିଛି ଜିନିଷ ତାକୁ କ୍ୟାରି ଫରୱାର୍ଡ କରିବା ପାଇଁ। ଆଉ
ଆଜ୍ଞା, ଆମେ ଆଶା କରିବୁ ମୁଖ୍ୟ ବିରୋଧୀ ଦଳ ହିସାବରେ ଯେତେବେଳେ ବିଧାନସଭା ଆରମ୍ଭ ହେଉଛି ଆସନ୍ତାକାଲିଠାରୁ, ନିଶ୍ଚିତ ଭାବରେ ବିରୋଧୀ ଦଳର ସଦସ୍ୟମାନେ ଇଏ ପ୍ରସଙ୍ଗରେ ସରକାରଙ୍କ ଉତ୍ତର ପାଇଁ ବାଧ୍ୟ କରିବେ ଏବଂ ସରକାରଙ୍କ ଠାରୁ ଗୋଟେ ଡେଟ୍ ଆଣିବେ। କାହିଁକି ଏଭଳି ଭାବରେ ଯେତେବେଳେ କେନ୍ଦ୍ରୀୟ ମନ୍ତ୍ରାଳୟର, ବିଭାଗୀୟ ମନ୍ତ୍ରାଳୟର ପରମିଶନ ମିଳିନି, ସେତେବେଳେ କେମିତି ବାରମ୍ବାର ଟେଣ୍ଡର କରାଯାଉଛି, କାହିଁକି ମିଛ କହୁଛନ୍ତି ସରକାର? ନିଶ୍ଚିତ ଭାବରେ ସ୍ପଷ୍ଟୀକରଣ ରଖନ୍ତୁ ବିରୋଧୀ ଦଳ ହିସାବରେ। ସାଧାରଣ ଜନତାଙ୍କର ମଧ୍ୟ ଆଶା ବିଜେଡି ଉପରେ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ୍ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଅର୍ଥନୀତି ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ। ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com। ବିଦାୟ ଦିଅନ୍ତୁ ଆମ ସମସ୍ତଙ୍କୁ, ନମସ୍କାର।